କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ୟା ସମୀକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆର ରଘୁରାମ ଆୟାର, ଉପଜିଲ୍ଲାପାଳ ଅରୁଣ ନାୟକ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ସାଂସଦ ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିସହିତ ରିଲିଫ ବଣ୍ଟନର ତଦାରଖ ମଧ୍ୟ କରିଥିଲେ। ବନ୍ୟା ବିପନ୍ନଙ୍କ ନିକଟରେ ଅଧିକ ମାତ୍ରାରେ କିପରି ରିଲିଫ ସାମଗ୍ରୀ ପହଞ୍ଚି ପାରିବ, ସେଥିପାଇଁ ତତ୍ପର ହେବା ପାଇଁ ସାଂସଦ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ପ୍ରାୟ ଆମର ଯେଉଁ ବ୍ଲକ ଆଫେକ୍ଟେଡ୍ ବ୍ଲକ, 6ଟି ବ୍ଲକ ଅଛି ଆମ ଜିଲ୍ଲାରେ, ଆମର ଆବଶ୍ୟକ ଅନୁସାରେ ଆମର କଣ୍ଟ୍ରି ବୋଟ୍ ଆଉ ଆମର ଯେଉଁ ଏସ୍ଆର୍ସ ପାୱାର ବୋଟ୍ ଅଛି, ସେଇ ବୋଟ୍କୁ ଆମେ ଡିପ୍ଲୟ କରିଛୁ ଏବଂ ଡ୍ରାଇ ଫୁଡ୍ ଦିଆଯାଇଛି, କ୍ୟାଟଲ୍ ଫିଡ୍, ଗୋଖାଦ୍ୟ ବି ଆମର ଦିଆଯାଇଛି, ଦିଆଯାଉଛି ଏବେ ବି, ଏବଂ ପାଣି ପିଇବା ପାଇଁ ବଟଲ୍ଡ ୱାଟର। ଦାଣ୍ଡି ସାହିରେ ଆମର ଗୋଟେ ମୋବାଇଲ ଟ୍ରିଟମେଣ୍ଟ ୟୁନିଟ୍ ଗୋଟେ ସେଟଅପ୍ କରାଯାଇଛି। ତା ଦ୍ୱାରା ଆମର 7ଟି ପଞ୍ଚାୟତ, ଧୋଇଆ ଅଞ୍ଚଳର 7ଟା ପଞ୍ଚାୟତ, ସେଇ ପଞ୍ଚାୟତମାନଙ୍କୁ ଆମେ ପାଣି ପାଉଚ ମାଧ୍ୟମରେ ପାଣି ତାଙ୍କୁ ଯୋଗାଇ ଦିଆଯାଉଛି।